କାଟିଲା ପରେ ବି କମିଲାନି ଓଜନ, ଭାଙ୍ଗିଗଲା ସୁନା ପାଇବାର ଆଶା। ଚୁରମାର ହୋଇଗଲା 140 କୋଟି ଲୋକଙ୍କ ହୃଦୟ। 100 ଗ୍ରାମରୁ ଅଧିକ ଓଜନ ହେବା ପରେ ଭିନେଶ ଫୋଗଟ ହୃଦୟ ବିଦାରକ ଭାବରେ ପ୍ୟାରିସ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ତେବେ ସେ ଅଯୋଗ୍ୟ ଘୋଷଣା ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଚେତାଶୂନ୍ୟ ହୋଇ ମୁଣ୍ଡ ବୁଲାଇ ପଡ଼ିଯିବାରୁ ତାଙ୍କୁ ପ୍ୟାରିସରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କର ଏକ ଫଟୋ ଭାଇରାଲ ହୋଇଛି, ଯାହାକୁ ଦେଖି ସାରା ଭାରତୀୟଙ୍କ ହୃଦୟ ଭାଙ୍ଗିଯାଇଛି। ଶୂନ ଉପରେ ସଜେଇ ହୋଇଥିବା ସୁନାର ସ୍ୱପ୍ନ ଚୂନା ହୋଇଛି। ଶବ୍ଦମାନେ ପ୍ରାର୍ଥନା ମୁଦ୍ରା ଛିଡ଼ା ହୋଇଥିବା ବେଳେ ସମୟ ବି ଗୁହାରି କରିବାର ଅଧିକାର ଛଡ଼େଇ ନେଇଛି। ଅଲିମ୍ପିକ୍ସରେ ସୁନା ସ୍ୱପ୍ନ ଭାଙ୍ଗିଯିବା ପରେ ହତବାକ ଦେଶ, ଦେଶବାସୀ, ସବୁଠାରୁ ବେଶୀ ନିର୍ବାକ ସୁନା ଦାବେଦାର ସୁନା ଝିଅ ଭିନେଶ ଫୋଗଟ। ତିନୋଟି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ଏଣ୍ଟ୍ରି କରିଥିଲେ ଭିନେଶ। ଆଶା ଥିଲା ସୁନା ଜିତି ପ୍ୟାରିସରେ ତ୍ରିରଙ୍ଗା ଉଡ଼ାଇବେ। ହେଲେ ରାତି ପାହୁ ପାହୁ ସମସ୍ତଙ୍କ ହୃଦୟ ଚୂନା ହୋଇଗଲା। ଅଯୋଗ୍ୟ ଘୋଷିତ ହେବା ଏବଂ ନିଶ୍ଚିତ ହୋଇଥିବା ରୌପ୍ୟ ପଦକରୁ ବଞ୍ଚିତ ହେବା ପୂର୍ବରୁ ଭିନେଶ ଫୋଗଟ ଆମେରିକାର ସାରା ହିଲ୍ଡବ୍ରାଣ୍ଡଙ୍କ ବିପକ୍ଷରେ ଗୋଲ୍ଡ ମେଡାଲ ମ୍ୟାଚ୍ ପାଇଁ ଲଢ଼ିବାକୁ ସ୍ଥିର ହୋଇଥିଲେ। ହେଲେ ସେ ମାତ୍ର 100 ଗ୍ରାମ ଓଜନ ପାଇଁ ବାଦ୍ ପଡ଼ିଥିଲେ। ଭିନେଶ ଫୋଗଟଙ୍କ ପୁରା କୋଚିଂ ଏବଂ ସପୋର୍ଟ ଷ୍ଟାଫ୍ ମହିଳା ରେସଲରଙ୍କ ପାଇଁ ସକାଳର ଓଜନ ପାଇଁ ଓଜନ କମାଇବାକୁ ଚେଷ୍ଟା କରିଥିଲେ। ସ୍ପୋର୍ଟସ ଷ୍ଟାର ରିପୋର୍ଟ ଅନୁସାରେ ସେମାନେ ତାଙ୍କ କେଶ କାଟିବା ଏବଂ ରକ୍ତ ବାହାର କରିବାକୁ ଚେଷ୍ଟା କରିବା ପରି କଠୋର ପଦ୍ଧତି ଚେଷ୍ଟା କରିଥିଲେ, କିନ୍ତୁ ସବୁ ଉପାୟ ବିଫଳ ହୋଇଥିଲା। ନିର୍ଦ୍ଧାରିତ ଓଜନଠାରୁ ତାଙ୍କ ଶରୀର ଓଜନ ଅଧିକ ହେବାରୁ ଟୁର୍ଣ୍ଣାମେଣ୍ଟରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ଏଭଳି ଦୁଃଖଦ ଖବର ସମ୍ପର୍କରେ ଜାଣିବା ପରେ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନର ସଭାପତି ପିଟି ଉଷା ତାଙ୍କୁ ଭେଟିବା ସହ ସମର୍ଥନ ଜଣାଇଥିଲେ। ଏଭଳି କଠିନ ପରିସ୍ଥିତିରେ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଛନ୍ତି। ୟୁନାଇଟେଡ୍ ୱାର୍ଲଡ ରେସଲିଂ ବା ଅନ୍ତର୍ଜାତୀୟ କୁସ୍ତି ସଂଘର ନିୟମ ଅନୁସାରେ ମ୍ୟାଚ୍ ଦିନ ସକାଳେ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ରେସଲରମାନଙ୍କର ଓଜନ ମପାଯିବା ବାଧ୍ୟତାମୂଳକ। 50 କେଜି ଫ୍ରିଷ୍ଟାଇଲ୍ ଇଭେଣ୍ଟରେ ଭାଗ ନେଇଥିବା ଭିନେଶଙ୍କର ଓଜନ ମପାଯାଇଥିଲା ଏବଂ ଓଜନ ଥିଲା 49 କେଜି 900 ଗ୍ରାମ। ତେବେ ଏହା ପୂର୍ବରୁ ସାରା ରାତି ନ ଶୋଇ, ନ ଖାଇ ନ ପିଇ କଡ଼ା ପରିଶ୍ରମ କରିଥିଲେ ଭିନେଶ। ପରେ ମ୍ୟାଚ୍ ପାଇଁ ପାଣି ସହ ଆବଶ୍ୟକୀୟ ନ୍ୟୁଟ୍ରିସନ୍ ବି ନେଇଥିଲେ। ତିନୋଟି ଯାକ ମ୍ୟାଚ୍ ସରିବା ପରେ ଓଜନ ରୁମ୍କୁ ଯାଇ ଓଜନ ହେବା ବେଳେ ତାଙ୍କ ଓଜନ ଥିଲା 52 କେଜି 700 ଗ୍ରାମ। ରାତି ସାରା ଉଜାଗର ରହି 50 କେଜି ଓଜନ ଭିତରେ ନିଜ ଓଜନ ରଖିବା ପାଇଁ ନ ଖାଇ ନ ପିଇ ସାଇକ୍ଲିଂ, ସ୍କିପିଂ କରିବାଠାରୁ ଆରମ୍ଭ କରି ଯଥାସମ୍ଭବ ଚେଷ୍ଟା କରିଥିଲେ। ତେବେ ଅଫିସିଆଲି ତାଙ୍କ ଓଜନ ମପାଯାଇଥିବା ବେଳେ ଓଜନ କଣ୍ଟାରେ ଏହା ଥିଲା 50 କେଜି 100 ଗ୍ରାମ, ଅର୍ଥାତ୍ ମାତ୍ର 100 ଗ୍ରାମ ଓଜନ ପାଇଁ ଭିନେଶଙ୍କର ସୁନା ସ୍ୱପ୍ନ ଚୁରମାର ହୋଇଯାଇଛି। ତେବେ ଏଭଳି ସମୟରେ ସାରା ଦେଶ ଭିନେଶଙ୍କ ପଛରେ ଛିଡ଼ା ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।